ସେଇ ଜଏଣ୍ଟଟା ପୁରା
ତ ସାଙ୍ଗମାନେ, ଏଠି ଆମର ଘଷା ଘଷି କାର୍ଯ୍ୟକ୍ରମ ଚାଲିଛି।
ମଜା ଲାଗିଛି। ମୁଁ କାଲି ରାତିରୁ କଷ୍ଟ ପାଉଛେ, ମା କାଲି ଟିକେ ଘଷି ହେଇଥିଲେ ଆରାମ ପାଇছে।
ଆରାମ ଲାଗୁଛି ବୋଲି ଘଷା କରାଉଛ।
ଘଷା କରୁଛ, ନିଜେ ମଚକ ନାଇଥିଲେ ବୁଝିପାରତ କେମିତି ହଉଛି। ଯେତେବେଳେ ବି ମାନେ ବସ୍ ଶୋଇଗଲା ଥରେ ଆଉ ଉଠି ହଉନି, ଉଠିଗଲା ମାନେ ଆଉ ବସି ହଉନି। କାଲି ରାତି ଟିକେ ମାଲିସ କରିଦେଇଥିଲି, ଟିକେ ଆରାମ ଲାଗିଥିଲା। ଏଇ ଜାଗାଟାର ବେଶୀ ହଁ ସେଇଟା।
ଏଇଟା ଝାଡି ଝାଡି ପିଠିଟା ଘଷା କରେଇଟା ଆରାମ ଲାଗିବ, ସେଇ ପାଇଁ ଚାଲିଛି।
ହଁ, ମଜା ନାଗିଛି। ମୁଁ ତ ଜାଣି ଜାଣି ମଥା ଲଗାଉଛି ନା। ଆଉ କାଲି କାମ କରିଛି, ସେ ଇଏଟା ଯୋଉ ଉଠେଇଲି ପିଲରଟା, ସେ ପିଲାରଟା ଉଠେଇଲା ବେଳେ ନିଶ୍ୱାସଟା ଧରିକି ଉଠେଇନି ନା, ସେ ନିଶ୍ୱାସଟା ଧରିକି ଉଠେଇଲା ବେଳେ ସେ ମାନେ ବେଶୀ ସମୟ ଟିକେ ରହିଗଲା। ବେଶୀ ସମୟ ରହିତେ ସେ ମଚକୁ ଏୟାରଟା ଅଟକିଗଲା ପୁରା।
ତୁ ସେଟା ଉଠେଇ ଦେ, କିଏ କହୁଥିଲା କହୁନା?
କିଏ କହୁଥିଲା? ସେଟା ହଲୁଥିଲା, ପଡ଼ିଯାଇଥିଲା, ଭଲିଥାନ୍ତା।
ସୁକା ସୁକା ସୁକା।
ଆଉ ଆଜକାଲ ତୁମର ଲୁଗା ଶୁଖେଇବାର ସରିଗଲା ଯେ ଶୁଖେଇବି ନା?
ମା ରୁମରେ ତାର ଅଛି।
ନାଇଁ।
ତାରରେ ଶୁଖେଇ।
ଦିନେ ବି ମାନେ ବଥା ଲାଗିନି ନା, ବଥା ଲାଗିଲେ ମଜା ବୁଝିବ।
ନାଇଁ। ବଥା ଲାଗିଲେ
ଯେ ସମୟ ନିଜର ନାଗିବ, ସେ ସମୟ କେନ୍ତା ମଜା ମାମୁଁ ଘର ପୁରା ଦେଖିବ ଏକାଥରେ।
ମାମୁଁ ଘରେ ବି ଦେଖି ଯାହା ହଉ, ଏମିତି ତ ଯାଇପାରନି, ଏମିତି ହେଲେ ମାମୁଁ ଘରେ ବୁଲିକି ଆଇଲ ନା। କି ଶାନ୍ତି! ମା ଘଷି ଦଉଛନ୍, ପୁରା ଶାନ୍ତି ନା। ଅନିଦ୍ରାରେ ରାତି ଅଛ ଆଉ ଦେଇକି କି ନିଦ ଲାଗିବ।
कैसे कैसे लोग रहते हैं यार यहाँ पर।
ତ ଏଠି ମୁଁ ଟିକେ ଫସିଗଲି, କାହିଁ ତାଙ୍କୁ ଘଷୁଛନ୍ତି ମା, କିନ୍ତୁ ମୁଁ ଟିକେ ହସିଦେନି ବୋଲି କଳି ଢେର ସାରା ଶୁଣି ସାରିଲିଣି। ଆଉ ହସିବାନି, ପାଟିଟା ବନ୍ଦ କରିଦେବା, ନହେଲେ ଆଉ ଥରେ ଥାପଡ଼ ମିଳିବ, ଥାପଡ଼।
ସେଟା ଭଲ ଲାଗୁଛି ନିଜକୁ ଯେତେବେଳେ ଆସିବ ସେତେବେଳେ। ମୋର ଯେତେବେଳେ ଭଲ ଲାଗିବ, ମାନେ କଷ୍ଟଟା ହେଉଛି, ତେବେ ବେଶ ମଜା ଲାଗୁଛି ତୁମକୁ। ଯେତେବେଳେ ନିଜର ବଥାଟା ହବ ନା, ସେତେବେଳେ ମା ଗୋ, ମୋ ବଥା ଲାଗିଲେ ମୁଁ ବି ନା ଉଠି ପାରିବିନି, ଖାଇତେ ବନେଇ ପାରିବିନି, ଯାହା ହଉ ଟିକେ ବନେଇ ଦିଅ। ଆଉ ସେତେବେଳେ ବନେଇବି ରଖ।
ବନେଇତେ ହବ, ବନେଇତେ ହବ।
କଚୁଟା। କଚୁଟା ଖାଇବ ସେତେବେଳେ, କଚୁଟା।
କଚୁ କେତେ ଖାଇବି ଯେ? ଭଲ ଜିନିଷ ବନେଇକି ଦବ।
ଆଉ ବନେଇବି। ଏଇନା ଏଇନା ମଜା ନେଉଛି ନା, ମୋର ମଜା ଉଡ଼ଉଛ ନା, ସେତେବେଳେ ତୁମର ବଥା ଲାଗିବ, ସେତେବେଳେ ମୁଁ ଆଉ ବନେଇବି।
କଚୁ କେତେ
ସେତେବେଳେ ମଜା ଦେଖିବା କେନ୍ତା। ଓ ଆଉ ମା କହିବ, ଆଉ ଏଇନା ମାଲିସ କରିବନି, ମୁଁ ବି କିଛି କରିବାର ନାହିଁ, ଭାତ ତରକାରୀ କିଛି ରାନ୍ଧିବାର ବି ନାହିଁ। ସେତେବେଳେ ଦେଖିବା ମଜା।
ହୋଟେଲରୁ ଆଣି ଖାଇବ, ହୋଟେଲରୁ, ହୋଟେଲରୁ।
ସେତେବେଳେ ଦେଖିବା ମଜା, କିଏ କିଏ ମଜା ପାଉଛି।
ହୋଟେଲରୁ ଆଣି ଖାଇବ, ହୋଟେଲରୁ, ହୋଟେଲରୁ।
अभी मजा आएगा ना भिड़ो।
କାଲି ମେଡିସିନ ଉକୁଣି ଔଷଧ ଦେଇଛି ନା, ତାହେଲେ ମୋର ବି ହେଇଥିବ ବୋଧେ, ଦେଖିବେ ମତେ କୁଣ୍ଡେଇ ହେଉଛି କାଲି।
ଆକ୍ଚୁଆଲି ଉକୁଣି ହେଇଛି ବୋଲି କିଛି ପ୍ରମାଣ ଅଛି, ଲେଖି ଅଛି, ଦେଖୁন ଦେଖୁন ଦେଖୁন।
କୁଣ୍ଡେଇ ହେଉଛି, କୁଣ୍ଡେଇ ହେଉଛି କହୁଥିଲି।
ଆରେ କୁଣ୍ଡଉଛି ପତା ନାହିଁ, ଏଇଠି ଗୋଟେ କିଛି ହେଇଥିଲା, ସେଠିକି ବାକଳା ଉଠିଲା ପୁରା।
ଖୁର୍ସ ଉଠିଲା, ଲାଗୁନି ସାପ, ସାପର ଯେମିତି ଖୁର୍ସ ଉଠେ ସେମିତି ଉଠିଥିବ।
ପତା ନାହିଁ, ଏଇ ଜାଗାଟାରେ କୁଣ୍ଡେଇଲା କୁଣ୍ଡେଇଲା ଦେଇକି, ମାନେ ଯେମିତି କାହାର ସିନ୍ଦୁର ପିନ୍ଧିଲେ କୁଣ୍ଡାଏ କି କିଛି କୁଣ୍ଡାଏ, ମୋର ବି ଏଇ ଜାଗାଟା ସେମିତି କୁଣ୍ଡ ଉଠିଲା, କୁଣ୍ଡ ଉଠିଲା ଦେଇକି ଆଣ୍ଟିବାୟୋଟିକ୍ ଡାକ୍ତର, ମାନେ ଥଣ୍ଡା ଯେଉଁ ହେଇଥିଲା ଆଣ୍ଟିବାୟୋଟିକ୍ ଦେଇଥିଲା। ସେ ଆଣ୍ଟିବାୟୋଟିକ୍ ଖାଇତେ ଖାଇତେ ଏଠି ବାକଳା ଉଠିକି ଇଏ ପୁଣି ତାଠୁ ଟିକେ ଆଗରେ କୁଣ୍ଡଉଛି। ମୁଁ ଭାବୁଛି ସେମିତି କିଛି ଚଳିଥିବ।
ସେଇଟା ତେଲ ଦେଇଥିଲେନି, ବୋଉ ଯେତେବେଳେ ଛୋଟ ଥିଲେ ତେଲ ଦେଇଥିଲେନି ବୋଧେ।
ହଁ, ବଡା ଗାଇଲା ଉଠୁଛି।
ଲମ୍ବା ହଉଛି, ସିଏ ଆପେ ଏମିତି ବୁଲି ଯାଉଛି।
ଉକୁଣି ଦେଖା ଚାଲିଛି କି?
ମୋର ଉକୁଣି ନାଇଁନି ମୁଣ୍ଡରେ।
ଏଇନା କହୁଥିଲ ଉକୁଣି ଅଛି ବୋଲି।
ମୋର, ତୁମର ଉକୁଣି ଥିବ।
ମୋର ଜମା ଉକୁଣି ନାହିଁ।
ତୁମର ଉକୁଣି ଥିବ, ମୋର ଆଇଡିଆ, ମୋର ବିଶ୍ୱାସ ଥିବ ପୁରା 100%।
କହୁଥିଲ। ଜମା ନାହିଁ।
ଯେତେବେଳେ ସେତେବେଳେ କୁଣ୍ଡେଇ ହଉଛ ମାନେ ଥିବ।
ଜମା ନାହିଁ। ଘରେ କେହି
କେରାସିନ ତେଲ ଟିକେ ଦେଇଦିଅ। ଆମେ ଯେତେବେଳେ ଛୋଟବେଳେ ଥିଲୁ, ଗାଁର ଯାହାର ଯୋଉ ଉକୁଣି ହଉଥିଲା ନା, କେରାସିନ ତେଲ ଦେଇକି ପୁରା ମାରିଦେବ ମୁଣ୍ଡ ତାର।
ଘରେ କେହି ଛୁଆ ନାହିଁ, ସ୍କୁଲ ଯିବାର ନାହିଁ, କାହାର ମୁଣ୍ଡରେ ଉକୁଣି ହବ? ହଁ, ତାପରେ ମାଚିସ୍ ଜାଳିଦବ ଆଉ କି।
ନାଇଁ, ସେମିତି ନାଇଁ, ମାନେ ସତ ଯଦି କେରାସିନ ତେଲ ବହୁତ ଆଗରୁ ଦିଆ ହେଇନି ମା। ହଁ, ଯେ ଗାଁରେ ଯେତେବେଳେ ଥିଲୁ, ସେ ଯୋଉ ଛୋଟ ଛୋଟ ଛୁଆ ଯେତେବେଳେ ଉକୁଣି ହେଇଥାଏ, ତାର କିଏ ଏତେ ବାଛିବ? ମାନେ କରିବ। ନିଜର ବି ଆମର ବି ଯାହାର ତା ମାର ଘୁରେଇ ଦେଇକି ଏଇ ଧରଟେ ଢଙ୍କେଇ ରଖ ହାତ ଯେ ନାଇଁ ଦେଖାଯିବ ଟିକେ, ତାଳୁଟା ଦୁବଲା ଦେଖାଯିବ ଟିକେ, ନାଇଁ ନାଗେ। ମାନେ ମୋର ବଡ଼ ଭିଣେଇ ରକମ ଚୁଟିଆ ଉଠିଯାଇଛି।
ସରକାର ବେଶୀ ମଜା ଉଡଉଥିଲ ନା?
ସେମାନେ ଶୁଣିଲେ ମତେ ବାଖା ଦେବେ, ବୋଲେ ଶୁଣା ଏମିତି କହୁଛି ଭାଇ।
ସେମାନଙ୍କର ବେଶୀ ମଜା ଉଡଉଥିଲ ନା ଛୋଟବେଳେ?
ସତ।
ଲୋକର ମଜା ଉଡାନନି, ମଜା ଉଡେଇଲା ମାନେ ଏମିତି ଅବସ୍ଥା ହୁଏ।
ସତ, ଆକ୍ଚୁଆଲି ମୁଁ ପାପ କରିଥିଲି ନା ତାଙ୍କୁ ଯେତେବେଳେ ତାଙ୍କର ଟିକେ ଟିକେ ଉଠିଥିଲା ନା, ମୁଁ ଯେତେବେଳେ ସେତେବେଳେ କହିଥାଏ ମୋତେ ଟାକଲୁ ହେଇଛନ୍। ଆଉ ମୋର ସେତେବେଳେ ଟିକେ ପୁରା ଭରପୁର ଜବରଦସ୍ତ ଚୁଟି ଥିଲା। ଆଉ ଏଇନା ଦେଖିଲା ବେଳେ ମୋର ଉଲ୍ଟା ହେଇଛି, ଆଉ କିଛି କହିପାରୁନି। ଏଇନାକା ଆଉ ତାକୁ କିଛି କହିବେନି, ଏକା ସବୁ ହେଇଯାଉଛି ମୋର ବି। ଆଉ ମଝିଆ ଭିଣେଇ ଯେମିତି ଚୁଟିଆ ଧଳା ଧଳା ହେଇ ପାଚି ହେଇଛି, ମୋର ବି ପାଚିଗଲା। ତାଙ୍କର ବଡ଼ ଭିଣେଇ ଯେମିତି ଚୁଟି ଉଠିଯାଇଛି ଉପରଟା, ମୋର ବି ସେମିତି ଉଠିଗଲା। ଆଉ କି କହିବ, ନା ଯେ କୁଙ୍କୁଡ଼ୁ ନା ସୀତେ କୁଙ୍କୁଡ଼ୁ, ସେଇ ମୋର ଚୁପ୍। ଆଉ ଭାଇ କିଛି ନାହିଁ, ସବୁ ସମାନ, ସବୁ ଭାଇ ଭାଇ, ସବୁ ଜାତି ବନ୍ଧୁ ଭାଇ। କେହି ଶଳା ନାହିଁ, କେହି ଭିଣେଇ ନାହିଁ, କେହି ଭଉଣୀ ନାହିଁ, କେହି ଶଳା ନାହିଁ, ସବୁ ସମାନ। ତ ସେଇ ହିସାବରେ ଚାଲିଛୁ ଆଉ। ଆଉ ଥରେ ମାର୍କେଟରେ ମୋତେ ଶଳା କହିଥିଲେ, ମୁଁ ତାকে ଛାଡ଼ି ଦେଇ ପଳେଇ ଆସିଥିଲି ବାଇକ୍ରେ ନେଇକି। ସେଲୁନ୍ରେ ଚୁଟି ସେଭିଂ କରିଥିଲେ, ସିଏ ସେଲୁନ୍ ବାଲା କହିଲା, ଏଇଟା କିଏଟା? ସେ ମାନେ କହିଲେ ମୋତେ, ଇଏ ମୋ ଶଳା। ନାଇଁ, ମୋତେ ଶଳା କହିବ, ମୋତେ ବାଖାଣ ଦେବ, ମୁଁ ପଳେଇବି। ମୁଁ ଚୁପ୍ କରି ଏଦାରୁ ଚକୋଲେଟ୍ କିଣିକି ସିଧା ପାନମୁଠିରୁ ନେଇକି ସିଧା ପଳେଇଲି ଘର। ଆଉ ସେମାନେ ଖୋଜୁଥାନ୍ ବାହାରିକି ଯେତେବେଳେ ସେଭିଂ, ଆଗ ତ ପୁରା ବନ୍ଦ କରିଦେଇଥାଏ ମୁହଁ, ପୁରା ନଟପଟ କରିଦେଇଥିବ ଯେ ଆମର ସେଭିଂ କ୍ରିମ୍ର। ଯେତେବେଳେ ଆଖି ଖୋଲି ଦେଖିଲେ, ବାବୁ କାଇଗଲା କାଇଗଲା ମୋର ଶଳା ପଚାରିଲେ, ବୋଲେ ଆହୁରି ଶଳା କହୁଛୁ, ଆଉ ଜିନ୍ଦଗିର ସେ ଦେଖି ଦେଖା ଦେବନି। ମୁଁ ପଳେଇ ଆସିଲି ପୁରା ସିଧା ଘରକୁ। ଆଉ
କି କଥା ଏଗୁଡ଼ା, ଶଳାକୁ ଶଳା କହିବେନି ତ କଣ ଭିଣେଇ କହିବେ?
ଏ ମୋର ଯେତେବେଳେ ଆଇଡ଼ିଆ ଥିଲାନି ହେଲା, ଶଳା ମାନେ କାହାକୁ କଣ ଶଳା, ମୁଁ ଯିଏ ମାନେ ଗାଳି ଦିଏ ନା, ଏ ଭାକ୍ ଶଳା କୁହା କୁହ ନା, ମୁଁ ସେଇଟା ମାନେ ସେ ଗାଳି ଦେଉଛି ତ ମୁଁ ସେ ମୋତେ ଚିହ୍ନା ପରିଚୟ ଲୋକଟେ ମୋତେ ଗାଳି ଦେଉଛି, ମାନେ ମୁଁ ତାକୁ ରାଗିକିନି ସେଟା ତାଙ୍କୁ ବହୁତ ଜୋରେ ରାଗିଲି, ମୁଁ ପଳେଇଲି ସିଧା ଘରକୁ ହେଲା। ଆଉ ଏ ଷ୍ଟୋରିଟା ଶୁଣିଲା ମାନେ ଏବେ ପର୍ଯ୍ୟନ୍ତ ଘରେ ଯିଏ ବି ମାନେ ଭଉଣୀ ମାନେ ମାଉସୀ ପିଉସୀ ଯିଏ ବି ଶୁଣେ ନା, ବହୁତ ବହୁତ ହସ ନା। ତ ମୁଁ କି କରିବି, ମୁଁ ସେତେବେଳେ ଜାଣିନି, ମୋର ନଲେଜ ନାହିଁ କିଛି, ଶଳା କାହାକୁ କଣ, ଶାଢ଼ୀ କାହାକୁ କଣ, ଭିଣେଇ କାହାକୁ, ଏତେ ସବୁ ମୋର ଜଣା ନାହିଁ। ଛୋଟଟା ଥିଲି
କି କହିବୁ ଏମିତି କଥାକୁ। ତ ହଉ ସାଙ୍ଗମାନେ, ମୁଁ ଆଙ୍କୁ ନାସ୍ତା ଦେବି ଯାଉଛି, ଟିଫିନ୍ ଟାଇମ୍ ପାରେଇଗଲାଣି। ଛତୁଆ ଦେଇଦେବା, କାହିଁ କ୍ଷୀର ଆଣିବା ପାଇଁ ଯାଇନାହାନ୍ତି, କ୍ଷୀର ଆଣିଲେ ଯାଇକି ଯାହା ଖାଇବେ, ସେଇ ଛତୁଆ ଯାଇକି ପିଏଇ ଦଉଛି ଆଗେ, ତାପରେ ଆଉ ଯାହା ଯାହା କରିବା ଦେଖିବା।
ଛତୁଆଟା କେତେ ମୋର କାଲିଟା କର, ଛତୁଆ ଦିବାର ବାହାର ହବ, ପାଣି ଢାଳିବ।
ଆଉ ଛତୁଆର ବାଦାମ ଫାଦାମ ଦେଇକି ଟିକେ ଭଲସେ ବନେଇବ ହେଲା, ଶୁଣିଲ? ଛତୁଆର ବାଦାମ ଆଉ ଲେମ୍ବୁ ଫେମ୍ବୁ ଏସବୁ ଦେଇକିରି ଟିକେ ବିଟ ଲୁଣ ଦେଇକି ଟିକେ ଭଲ ମସଲା ବାଲା ଟିକେ ବନେଇବ ଡେଲି ଖାଇକି, ମିକ୍ସଚର୍ ଫିକ୍ସଚର୍ ଟିକେ ଦେଇକିରି ହେଲା, ପୁରା ଟାଇଟ୍ କରି ବନା ହୁଏ ଯେମିତି। ଏଟା ଛତୁଆର ପାଣି ଗୁଡ଼ାଣିଆ ହଉଛି ନା ପାଣିର ଛତୁଆ?
ପାଣିରେ ଛତୁଆ।
ବାଦାମ କାଇ, ବାଦାମ ପଡୁଛି?
ଦିଆ
ଗୋଟେ ଗୋଟେ ବାଦାମ ପଡୁଛି। ମନୁ ଉଠେନି ମା? କପଡ଼ା ଶୁଖେଇବା ନେଇ ତାରଟା ଟାଙ୍ଗିତେ ହେବ ନା। ଏଇଠି ଗୋଟେ
କଣ୍ଟା ଗୋଟେ ଦେନେ ହେତା।
ଦୌଡ଼ା ଟିକେ ଆଣ, ଏଇଟା ଜଏଣ୍ଟ କରିଦେବା।
ଦଉଡ଼ି, ଏଇଟା ଦଉଡ଼ିଟା ଖୋଲ।
କିସ ବି ହଡ଼ ହଡ଼ ହଉଛି?
ହଁ, ଖୋଲୁଛି ନା?
ଏ କି ହଲୁଛି?
ଟାଇଟ୍ ହେଇନି କି? ତଳଟା ନାଇଁ, ଏଇଟା ମଝିଟା ହିଁ ହଲୁଛି। ମଝିଟା ହଲୁଛି ନା? ଏଇଟା ଏଇ ଯେ ରଡ ଯା ପୁରା ପତଳା ଦେଇଛନି, ସେଇଟା ମତେ ଲାଗୁଛି ହଲୁଛି। ଆଠୁ ବେଶୀ ଆହୁରି ହଲୁଛି ତାଠୁ। ହଁ ନା? କି କରବ, କି କରବ ଏଟା?
ଦେଖିବା, ଯାହା ବ୍ୟବସ୍ଥା କରିବା। ଆଉ ଗୋଟେ ମୁଁ ଭାବୁଛି ନହେଲେ ଛୋଟ କି ଆଉ ଟିକେ ମୋଟା କରି କରିଦେଲେ ରହିଯିବ।
ୟାର ଉପରେ?
ହଁ।
ମୋଟା କରି
ଟିକେ ମୋଟା କରି ବସେଇଦେଲେ ଡବଲ ପାଇପ୍।
ସାଇଡରେ ସାଇଡରେ ରଡ ଦେଇତେ ଏଇ ରଡ। ହଁ।
ନା, ଖାଲି ସିମେଣ୍ଟ ଢଳେଇ ମସଲା ଦେଇଦେଲେ ହେଇଯିବ।
ଭଲ ରହିବ।
ଅଧା କରିଦେଲେ ମୋଟା ଆଉ ଅଧାଟା ଛୋଟ ପତଳା ଥିବ।
ସେମିତିରେ କେମିତି ଦେଖେଇବ ଯେ?
କି ଦେଖେଇବ? ଗୋଟେ ଏତିକି ବଡ଼ ମୋଟା ରହିବ, ଏଠୁ ଦେଇକି ଛୋଟ ହେଇକି ବାହାରିଯିବ, ସେଟା ଗୋଟେ ଡିଜାଇନ୍ ହେଇଯିବ। ତ ଗାଇସ୍, ଏବେ ଜଷ୍ଟ 10ଟା 15 ପାଖାପାଖି ହେଇଗଲାଣି। ଆଉ ଦେଖି ସେଠି କିଚେନରେ କ'ଣ ସବୁ ତିଆରି ଚାଲିଛି ଆଜି।
ତୋ ସହ ସେଲ୍ଫି ନେବାର ଲାଗି ମୁଁ ପାଗଳ ହେଇଯାଉଛି।
କିଏ, ତୁମେ? ସତରେ କେବେ?
ତ ଗାଇସ୍, ଏପଟେ ସେ କିଚେନ୍ କାମ କରିଥାନ୍ତୁ, ଆମେ ଟିକେ ବୁଲି ଆସିବା।